ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗଲ, ଏହାର ବର୍ତ୍ତମାନ ମୁଖ୍ୟ ଅଛନ୍ତି ଜଣେ ଭାରତୀୟ। ସେ ହେଉଛନ୍ତି ସୁନ୍ଦର ପିଚାଇ। 2015 ମସିହାରୁ ସୁନ୍ଦର ପିଚାଇ ଗୁଗଲର ସିଇଓ ପଦରେ ଅଛନ୍ତି। ବିଶ୍ୱର ଅନ୍ୟତମ ପ୍ରଭାବଶାଳୀ ତାଲିକାରେ ଆସିଥାଏ ତାଙ୍କର ନାମ।
ସର୍ଚ୍ଚ ଇଞ୍ଜିନ୍ ଗୁଗଲର ଉଜ୍ଜ୍ୱଳ ତାରକା ସୁନ୍ଦର ରାଜନ ପିଚାଇ ଓରଫ ସୁନ୍ଦର ପିଚାଇ। ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ କହିଲେ ସମସ୍ତେ ଗୁଗଲକୁ ହିଁ ଜାଣିଥାନ୍ତି। ଏ ହେଉଛି ସେହି ଗୁଗଲ, ଯାହା ପ୍ରତିକ୍ଷଣରେ କୋଟି କୋଟି ବିଶ୍ୱବାସୀଙ୍କ କାମରେ ଆସୁଛି। ସେ ନୀତିଦିନିଆ କାମରୁ ଆରମ୍ଭ କରି ବ୍ୟବସାୟ, ବୈଜ୍ଞାନିକ ଗବେଷଣାରୁ ସୋସିଆଲ ମିଡିଆ, ସବୁଥିରେ ଏହି ଗୁଗଲର ଭୂମିକା ବର୍ତ୍ତମାନ ଜରୁରୀ ହୋଇଯାଇଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସର୍ଚ୍ଚ ଇଞ୍ଜିନ୍ର ମୁଖ୍ୟ ପଦରେ ଅଛନ୍ତି ଜଣେ ଭାରତୀୟ, ନାଁ ତାଙ୍କର ସୁନ୍ଦର ରାଜନ ପିଚାଇ। ଯେପରି ଟ୍ୱିଟର ମୁଖ୍ୟରେ ପରାଗ ଅଗ୍ରୱାଲ ଆସୀନ ହୋଇଛନ୍ତି, ତାଙ୍କ ଆଗରୁ ଗୁଗଲ ମୁଖ୍ୟ ଭାବରେ ସୁନ୍ଦର ପିଚାଇ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। 2015 ମସିହାରେ ବିଶ୍ୱରେ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ସୁନ୍ଦର ରାଜନ ପିଚାଇ, ଯେତେବେଳେ ତାଙ୍କୁ ଗୁଗଲ ସିଇଓ ଭାବରେ ଘୋଷଣା କରାଯାଇଥିଲା। ସୁନ୍ଦର ରାଜନ ପିଚାଇ ବିଶ୍ୱରେ ସୁନ୍ଦର ପିଚାଇ ଭାବରେ ବେଶ୍ ଜଣାଶୁଣା। ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କ ଜନ୍ମ ଭାରତର ତାମିଲନାଡୁରେ। 1972 ଜୁଲାଇ 12 ତାରିଖରେ ସୁନ୍ଦର ପିଚାଇଙ୍କ ଜନ୍ମ। ଚେନ୍ନାଇର ନବୋଦୟ ବିଦ୍ୟାଳୟରେ ହୋଇଥିଲା ସ୍କୁଲ ପାଠପଢ଼ା। ଖଡ଼ଗପୁର ଆଇଆଇଟିରୁ ଇଞ୍ଜିନିୟରିଂ, ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ଏସ୍। ପ୍ରଥମରୁ ଅଧ୍ୟାପକ ହେବାର ସ୍ୱପ୍ନ ଦେଖୁଥିବା ସୁନ୍ଦର ପିଚାଇଙ୍କର ଆମେରିକାରୁ ଏମ୍ଏସ୍ ପୂର୍ଣ୍ଣ ହେବା ପରେ ବଦଳି ଯାଇଥିଲା ଆଗାମୀ ଯୋଜନା। 2004 ମସିହାରେ ଗୁଗଲରେ ପ୍ରଥମେ ଯୋଗଦାନ କରିଥିଲେ ସୁନ୍ଦର ପିଚାଇ। ପ୍ରଡକ୍ଟ ମ୍ୟାନେଜମେଣ୍ଟ ଏବଂ ନୂଆ ନୂଆ ଉଦ୍ଭାବନାକୁ ନେଇ ତାଙ୍କ ଉପରେ ରହିଥିଲା ଗୁଗଲର ଦାୟିତ୍ୱ। ଏଥିରେ ସଫଳ ହେଲେ। ଗୁଗଲ ଡ୍ରାଇଭ୍କୁ ବେଶ୍ ସଫଳତାର ସହିତ ଆଗକୁ ନେବାରେ ସୁନ୍ଦର ପିଚାଇଙ୍କର କାମ ଥିଲା ଗୁରୁତ୍ୱପୂର୍ଣ୍ଣ। ଗୁଗଲର ସର୍ଚ୍ଚ ଟୁଲବାରରେ ପ୍ରଥମେ କାମ ଆରମ୍ଭ କରିଥିଲେ ସୁନ୍ଦର ପିଚାଇ। ଏହି ସର୍ଚ୍ଚ ଟୁଲବାର ହିଁ ଜଣେ ୟୁଜରକୁ ଗୁଗଲ କମ୍ପାନୀର ସ୍କ୍ରିନ୍ ଭିତରକୁ ପ୍ରବେଶ କରାଇଥାଏ। ସମୟ ଗଡ଼ିଲା, ଧୀରେ ଧୀରେ ସୁନ୍ଦର ପିଚାଇ ଗୁଗଲ ଟୁଲବାର ପରେ ଗୁଗଲର ଅନ୍ୟ ଆପ୍ ଗୁଡ଼ିକୁ ମଧ୍ୟ ଅନୁଧ୍ୟାନ ଆରମ୍ଭ କଲେ। ଏତିକିବେଳେ ଗୁଗଲକୁ ନିଜସ୍ୱ ସର୍ଚ୍ଚ ଇଞ୍ଜିନ୍ ତିଆରି କରିବାକୁ ସୁନ୍ଦର ପିଚାଇ ପରାମର୍ଶ ରଖିଥିଲେ। ସେତେବେଳେ ଗୁଗଲର ସିଇଓ ଲାରି ଏବଂ ଏରିକ୍ ସ୍ମିଟ୍ ଏହାକୁ ଅଧିକ ବ୍ୟୟ ହେବା ଆଶଙ୍କାରେ ବିରୋଧ କରିଥିଲେ। ହେଲେ ସୁନ୍ଦର ପିଚାଇ ଛାଡ଼ିବା ଲୋକ ନଥିଲେ, ଜାରି ରଖିଲେ ଉଦ୍ୟମ। ଗୁଗଲର ସହ ପ୍ରତିଷ୍ଠାତା ଲାରି ପେଜ୍ ଏବଂ ସେର୍ଗେଇ ବ୍ରିନ୍ଙ୍କ ସହମତ କରିବାରେ ସଫଳ ହେଲେ। ବାସ୍, ଅନ୍ୟ ସମସ୍ତ ସର୍ଚ୍ଚ ଇଞ୍ଜିନ୍ରେ ରହିଥିବା ଦୋଷ ତ୍ରୁଟିକୁ ଆଧାର କରି ସୁନ୍ଦର ପିଚାଇ ଆରମ୍ଭ କଲେ ଗୁଗଲର ନିଜସ୍ୱ ସର୍ଚ୍ଚ ଇଞ୍ଜିନ୍ ତିଆରି କରିବା। 2008 ମସିହାରେ ଗୁଗଲ ବଜାରକୁ ଆଣିଲା ନିଜସ୍ୱ ସର୍ଚ୍ଚ ଇଞ୍ଜିନ୍ ଗୁଗଲ କ୍ରୋମ୍। ସମସ୍ତଙ୍କ ଆକଳନକୁ ପଛରେ ପକାଇ ଗୁଗଲ କ୍ରୋମ୍ ପାଇଲା ବିରାଟ ସଫଳତା। ଇଣ୍ଟରନେଟ୍ ଏକ୍ସପ୍ଲୋରର, ଫାୟାରଫକ୍ସକୁ ପଛରେ ପକାଇ ଗୁଗଲ କ୍ରୋମ୍ ହେଲା ନମ୍ବର 1। ସୁନ୍ଦର ପିଚାଇଙ୍କ ଏହି ବିରାଟ ସଫଳତା ପରେ ପୁରା ବିଶ୍ୱରେ ସେ ହାସଲ କଲେ ବଡ଼ ପ୍ରସିଦ୍ଧି। ରାତାରାତି ସୁନ୍ଦର ପିଚାଇ ସମ୍ମାନ ଅର୍ଜନ କରିବା ସହିତ ପ୍ରସିଦ୍ଧି ବି ପାଇଗଲେ। ଏସବୁ ସଫଳ ହୋଇପାରିଲା ଗୁଗଲ କ୍ରୋମ୍ର ସଫଳତାକୁ ନେଇ। 2008 ମସିହାରେ ସୁନ୍ଦର ପିଚାଇ ଗୁଗଲର ଉତ୍ପାଦନ ବିକାଶର ଉପସଭାପତି ପଦକୁ ପାଇଲେ ପଦୋନ୍ନତି। ଆଉ ଏହାପରେ ଗୁଗଲର କୌଣସି ପ୍ରେଜେଣ୍ଟେସନରେ ଦେଖିବାକୁ ମିଳିଲା ସୁନ୍ଦର ପିଚାଇଙ୍କୁ। ତାମିଲନାଡୁର ଗଳିର ସେହି ଯୁବକ ବାସ୍ କିଛି ବର୍ଷରେ ଆମେରିକାର ବଡ଼ ସଫ୍ଟୱେୟାର କମ୍ପାନୀ ଗୁଗଲରେ ନିଜ ସ୍ଥାନ ଦୃଢ଼ କରୁଥିଲେ। ଏହାପରେ ସୁନ୍ଦର ପିଚାଇ ବଜାରକୁ ଆଣିଲେ ଗୁଗଲ କ୍ରୋମ୍ ଓଏସ୍ ଏବଂ କ୍ରୋମ୍ ବୁକ୍। ଏହା ବି ସଫଳ ହେଲା। 2 ବର୍ଷ ପରେ ଅର୍ଥାତ୍ 2010 ମସିହାରେ ସୁନ୍ଦର ପିଚାଇ ହେଲେ ଗୁଗଲ କ୍ରୋମ୍ ଆପ୍ର ବରିଷ୍ଠ ଉପସଭାପତି। ଏହିଠାରୁ ଆରମ୍ଭ ହୋଇଥିଲା ସୁନ୍ଦର ପିଚାଇଙ୍କ ଗୁଗଲ ସିଇଓ ପଦଯାତ୍ରା। ଗୁଗଲର ଆଣ୍ଡ୍ରଏଡ୍ ୱାନ୍ ସୁନ୍ଦର ପିଚାଇଙ୍କ ବଡ଼ ଅବଦାନ। ଏହାପରେ ବଦଳି ଯାଇଥିଲା ସ୍ମାର୍ଟଫୋନ୍ର ଦୁନିଆ। ବର୍ତ୍ତମାନ ଆମ ସାଧାରଣ ଘରେ ବ୍ୟବହାର କରୁଛେ ଆଣ୍ଡ୍ରଏଡ୍। ଟିଭି, ମୋବାଇଲ, କାର୍ ଏବଂ ପେମେଣ୍ଟ ସିଷ୍ଟମରେ ବ୍ୟବହାର ହେଉଛି ଆଣ୍ଡ୍ରଏଡ୍। ବୈଜ୍ଞାନିକ ଜ୍ଞାନକୌଶଳକୁ ସାଧାରଣ ମଣିଷ ହାତରେ ପହଞ୍ଚାଇ ଦେଇଥିଲା ଗୁଗଲ ସ୍ମାର୍ଟ ଟିଭି, ସ୍ମାର୍ଟଫୋନ୍, ସବୁ ସ୍ମାର୍ଟ ଟେକ୍ନୋଲୋଜି ଜରିଆରେ।
ଆଉ ଏସବୁ ରହିଥିଲା ସୁନ୍ଦର ପିଚାଇଙ୍କ ଅବଦାନ। ସୁନ୍ଦର ପିଚାଇଙ୍କ ଆଗରୁ ଆଣ୍ଡି ରବିନ୍ ଆଣ୍ଡ୍ରଏଡ୍ ନେଇ କାମ କରୁଥିଲେ। ହେଲେ ସୁନ୍ଦର ପିଚାଇ ଆସିଲେ, ଗୁଗୁଲକୁ ଧରାଇଦେଲେ ଆଣ୍ଡ୍ରଏଡ୍ 1। ଏହାପରେ ବଦଳି ଯାଇଥିଲା ଗୁଗୁଲର ବଜାର ପରିସର। ବର୍ତ୍ତମାନ ବଜାରରେ ତିନି ପ୍ରକାରର ରହିଛି ଆଣ୍ଡ୍ରଏଡ୍: ଜେଲିବିନ୍, କିଟକ୍ୟାଟ୍ ଓ ଲଲିପପ୍। ଆମେରିକାର 65% ଫୋନ୍ ବଜାର ଆଣ୍ଡ୍ରଏଡ୍ କବ୍ଜାରେ। ଏପରି ସଫଳତା ପରେ 2014 ମସିହାରେ ସୁନ୍ଦର ପିଚାଇଙ୍କୁ ମିଳିଲା ଗୁଗଲରେ ଆଉ ଏକ ପଦୋନ୍ନତି। ସୁନ୍ଦର ପିଚାଇ ହେଲେ ହେଡ୍ ଅଫ୍ ପ୍ରଡକ୍ଟ। ଅର୍ଥାତ୍ ଲ୍ୟାରି ପେଜ୍ଙ୍କ ପରେ ଗୁଗଲରେ ସୁନ୍ଦର ବନିଗଲେ ଦ୍ୱିତୀୟ କ୍ଷମତାଧାରୀ ବ୍ୟକ୍ତି। ଗୁଗଲର ପ୍ରଡକ୍ଟ ହେଡ୍ ହେବା ପରେ ଗୁଗଲର ବ୍ୟବସାୟ ସହିତ କୂଟନୈତିକ କ୍ଷେତ୍ରରେ ତାଙ୍କର ଦକ୍ଷତା ବି ପ୍ରତିପାଦିତ କରିବାକୁ ଲାଗିଲେ। ହ୍ୱାଟ୍ସଆପ୍ ପ୍ରତିଷ୍ଠାତା ଜାମ୍ କମ୍ ଯେତେବେଳେ ଫେସବୁକକୁ ଏହାକୁ ବିକ୍ରି କରିବାକୁ ଚାହୁଁଥିଲେ, ଗୁଗଲ ସିଇଓ ଲ୍ୟାରି ପେଜ୍କୁ ତାଙ୍କୁ ଏହା ନ କରିବାକୁ ପରାମର୍ଶ ଦେବାରେ ବଡ଼ ଭୂମିକା ନେଇଥିଲେ। ସେହିପରି ସାମସଙ୍ଗ ସହିତ ଗୁଗଲର ଡିଲ୍ରେ ବଡ଼ ଭୂମିକା ନେଇଥିଲେ ସେ। ସାମସଙ୍ଗ ଏବଂ ଭେଗା ମୁଖ୍ୟଙ୍କ ସହିତ ବୈଠକ କରି ନିଜ ଦକ୍ଷତାକୁ ପ୍ରଦର୍ଶିତ କରିଥିଲେ ପିଚାଇ। ଶେଷରେ 2015 ମସିହାରେ ଗୁଗଲର ସିଇଓ ହେଲେ ଜଣେ ଭାରତୀୟ। ବିଶ୍ୱରେ ଯେଉଁ କେତେଜଣ ଶ୍ରେଷ୍ଠ ଟେକ୍ନୋଲୋଜି ଭେଟରାନ୍ ଅଛନ୍ତି, ସେମାନଙ୍କ ମଧ୍ୟରେ ସୁନ୍ଦର ପିଚାଇ ଜଣେ ଶ୍ରେଷ୍ଠ ଅଲରାଉଣ୍ଡର, ଏହାକୁ ଏଡ଼ାଇ ହେବନି। Bureau report, Kanak news.